ଜୀବନ ଲୋକମାନଙ୍କ ସମର୍ପିତ 4.5 କୋଟି ଲୋକ ପରିବାର ଓଡ଼ିଆଙ୍କୁ ସେ ନିଜ ପରିବାର ଭଳି ଦେଖନ୍ତି। ତାଙ୍କରି ଆଶାକୁ, ତାଙ୍କରି ଆତ୍ମାକୁ ପ୍ରକଟ କରିବା ପାଇଁ ଏବଂ ତାକୁ ପୂରଣ କରିବା ପାଇଁ ଅହରହ ଉଦ୍ୟମ କରିଛନ୍ତି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଆଜିର ଯେଉଁ କଥା, ଆଜି ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ମୋର ଦାୟୀ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛି। ତାହା କେବଳ ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚତୁର୍ଥର ପାଇଁ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ହୋଇପାରିଛି ନିଆଳିବାସୀଙ୍କର ଯେଉଁ ଅକୁଣ୍ଠିତ ସମର୍ଥନ, ସେମାନଙ୍କ ଅକୁଣ୍ଠିତ ମୋତେ ଯେଉଁ ବିଶ୍ୱାସ ଏବଂ ତାଙ୍କର ଅକୁଣ୍ଠିତ ଆଶୀର୍ବାଦ, ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋତେ ଆଉ ଥରେ ନିଆଳିର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ ଆଶା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଏବଂ ନିଆଳିବାସୀଙ୍କର ସ୍ନେହ ସଦା ଦେଇକି ଆସିଛନ୍ତି ତିନି ତିନି ଥର, ଚତୁର୍ଥ ଥର ପାଇଁ ପୁଣି ତାହା ବଜାୟ ରହିବ। ତା ସହିତ ଯୋଡ଼ି ଶଙ୍ଖ ଆମର ମାନ୍ୟନୀୟ ସାଂସଦ ଡାକ୍ତର ରାଜେଶ ମଲ୍ଲିକ, ଯିଏକି ଆମର ଜଗତସିଂହପୁର ଲୋକସଭା ସଂସଦ କ୍ଷେତ୍ରରୁ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି। ଆମେ ଅନେକ ସଭା ସମିତି କଲୁଣୁ, ଯେଉଁଠି ଆମର ସାଂସଦ ପ୍ରାର୍ଥୀ ମଧ୍ୟ ଅନେକ ଅନେକ ସଭାକୁ ଯାଇଛନ୍ତି। ତେଣୁ ଆମର ଗୋଟିଏ ସଭା ଲକ୍ଷ୍ୟ ରହିବ, ନିଆଳିବାସୀକି ଯୋଡ଼ି ଶଙ୍ଖ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଡାକ୍ତର ରାଜେଶ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ଜଗତସିଂହପୁର ଲୋକସଭା ପଠାଇବେ ଏବଂ ମୋତେ ରେକର୍ଡ କରି ଚତୁର୍ଥ ଥର ପାଇଁ ଆଉ ଥରେ ବିଧାନସଭା ନିଆଳିରୁ ଆଉ ଥରେ ପଠାଇବେ। ସେଥିପାଇଁ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀର ଆରଙ୍ଗ, କଣ୍ଟାପଡ଼ା, ନିଆଳିବାସୀଙ୍କୁ ଅନୁରୋଧ କରିବି।
ନିଆଳିରେ ଆପଣଙ୍କର ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆପଣ କେମିତି ଦେଖୁଛନ୍ତି? ଲଢ଼େଇ କେମିତି ହେବ?
ପ୍ରତିଦ୍ୱନ୍ଦ୍ୱୀ ତ ପ୍ରତିଦ୍ୱନ୍ଦ୍ୱୀ ରହିବେ। ଆମେ ଯେହେତୁ ଆମର ଗୋଟେ ସୁସଂଗଠିତ ଦଳ ଏବଂ ଆମର ଗୋଟିଏ ଦିନ ସଂଗଠନ ନୁହଁ, ଆମର ଏକ ସାର୍ବଜନିକ ଆନ୍ଦୋଳନ ଏବଂ ଦୀର୍ଘ 15 ବର୍ଷ ଏ ସଂଗଠନ ଆଗେଇ ଚାଲିଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ପଛରେ ରହିବେ, ଯେହେତୁ ଦଳ ଅଛି ରହିବ, ତାକୁ ଆମେ ତାଙ୍କ ବିଷୟରେ ଆମେ କହିବା ଉଚିତ ନୁହେଁ। ଉଚିତ।
ଅଧିକ ଭୋଟ ମାର୍ଜିନ ଆପଣ ଜିତିବେ
ମୁଁ ଆଶା କରୁଛି, ଆମେ ଯେତିକି ଭୋଟ ପାଇଥିଲୁ, ଆମେ ଆଶା କରୁଛୁ ଆଉ ଅଧିକ ଭୋଟ ମାର୍ଜିନରେ ଜିତିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି ଏବଂ ଆମର ମଧ୍ୟ ସଂଗଠନ ସୁଦୃଢ଼ ରହିଛି। ନିଶ୍ଚୟ ଆଶା ଆଉ ଅଧିକା ଭୋଟ ଆମେ ଜିତିବୁ।